ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଇଡ଼ଲିର କିଛି ଭେରାଇଟି ନେଇକି ଆସିଛି। ବିନା ଆର୍ଟିଫିସିଆଲ କଲର୍ରେ ଆମେ କେମିତି ସୁନ୍ଦର ଆଉ କଲରଫୁଲ୍ ଇଡ଼ଲି ବନେଇ ପାରିବା, ତାର ପ୍ରୋସିଜର୍ ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ ତେବେ ଲାଇକ୍ ଗୋଟେ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରରେ ବିରି ଚାଉଳର 2 ଚାମଚ ନେଇଯାଇଛି। ଏଥିରେ ମୁଁ ବିରି ଆଉ ଚାଉଳର କ୍ୱାଣ୍ଟିଟି ସମାନ ରଖିଛି। ତାକୁ 4ରୁ 5 ଘଣ୍ଟା ବତୁରେଇ ତାର ଗୋଟେ ଭଲ ପେଷ୍ଟ ନେଇଯାଇଛି। ପେଷ୍ଟକୁ ଫେଣ୍ଟିକିନା ମୁଁ 3-4 ଘଣ୍ଟା ରଖିଦେଇଥିଲି। ଏବେ ଦେଖନ୍ତୁ, ସେଥିରେ କିଛି ଭେଜିଟେବୁଲ୍ସ ଆମେ ଆଡ଼୍ କରିବା। ମୁଁ ଏଠି କିଛି କଟା ପିଆଜ, କିଛି କଟା କ୍ୟାପ୍ସିକମ୍, କିଛି ଗ୍ରେଟେଡ଼ ଗାଜର ନେଇଛି। ଆପଣ ଏଠି ଗାଜରକୁ ଛୋଟ ଛୋଟ କରି କାଟିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ବିରି ଚାଉଳରେ ଦେଇଦେଇଛି। ଏବେ ସେଥିରେ ଆମେ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିବା। ଲୁଣ ଏଠି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଏଠି ଚିଲି ଫ୍ଲେକ୍ସ ବଦଳରେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ତାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ବ୍ୟବହାର କରୁଛି। ଖାଇବା ସୋଡ଼ା ଟୋଟାଲ୍ ଅପସନାଲ୍ ଅଛି, ବଟ୍ ଖାଇବା ସୋଡ଼ା ପକାଇବା ଦ୍ୱାରା ଇଡ଼ଲିଟା ଆମର ଟିକେ ସ୍ପଞ୍ଜି ହୁଏ, ସେଥିପାଇଁ ମୁଁ ୟାକୁ ନିହାତି ପ୍ରିଫର୍ କରେ। ଦେଖନ୍ତୁ, ଏବେ ଇଡ଼ଲି ଛାଞ୍ଚରେ ମୁଁ କିଛି ତେଲ ଗ୍ରୀଜ୍ କରିନେଉଛି। ଏବେ ସେଥିରେ ବ୍ୟାଟରକୁ ଆମେ ଦେଇଦେବା। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ। ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଇଡ଼ଲିକୁ ଭଲ ଭାବରେ ଭରିନେଲେ। ଏବେ ସେହି ପାତ୍ରରେ ମୁଁ ଆଉ 2 ଚାମଚ ବିରି ଚାଉଳର ପେଷ୍ଟ ନେଇଯାଇଛି। ଏବେ ସେଥିରେ ବିଟ୍ର ଜୁସ୍ ମୁଁ ଆଡ଼୍ କରୁଛି। ଏଠି ନ୍ୟାଚୁରାଲ୍ ରେଡ଼୍ କଲର୍ ପାଇଁ ମୁଁ ବିଟ୍ରୁଟ୍ର ଜୁସ୍ଟା ବ୍ୟବହାର କରିଛି। ଦେଖନ୍ତୁ, ତାର କଲର୍ ହିଁ ଏତେ ସୁନ୍ଦର ଯେ ଆମକୁ କୌଣସି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଅଳ୍ପ ଖାଇବା ସୋଡ଼ା ବ୍ୟବହାର କରୁଛି। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଖାଇବା ସୋଡ଼ା ଦେଇସାରିଲା ପରେ ଗୋଟେ ଡିରେକ୍ସନରେ ବୁଲେଇବାକୁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଇଟିଲି ଛାଞ୍ଚରେ କିଛି ତେଲ ଗ୍ରୀଜ୍ କରିନେଉଛି। ଏବେ ସେଥିରେ ମଧ୍ୟ ଆମେ ବିଟ୍ରୁଟ୍ର ବ୍ୟାଟରକୁ ଦେଇଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଇଟଲି ଛାଞ୍ଚକୁ ଫୁଲ୍ କରିଦେବେନି, କିଛି ସ୍ପେସ୍ ଛାଡ଼ିଥିବେ, ଯାହାଦ୍ୱାରା କି ଇଟଲି ଫୁଲିଲେ ସେଇ ସ୍ପେସ୍ରେ କଭର୍ କରିନେବ। ଦେଖନ୍ତୁ, ଏବେ ଇଟଲି ଛାଞ୍ଚରେ ପାଣି ଆମର ଗରମ ହେଇସାରିଛି। ଏବେ ଧୀରେ ଧୀରେ ଆମେ ବ୍ୟାଟର ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ସିଝିବା ପାଇଁ ଦେବା।
ସେଇ ଭିତରେ ଚାଲନ୍ତୁ ଆମେ ନେକ୍ସଟ ଇଡ଼ଲି ପ୍ରିପେୟାର କରିବା। ଏବେ ମୁଁ ଆଉ 2 ଚାମଚର ଇଡ଼ଲି ବ୍ୟାଟର୍ ନେଇଯାଇଛି। ଏବେ ସେଥିରେ ଗ୍ରୀନ୍ କଲର୍ ପାଇଁ ମୁଁ ଧନିଆ ଆଉ ପୁଦିନାର ଚଟଣି ବ୍ୟବହାର କରିବି। ଦେଖନ୍ତୁ, ଏଠି ଧନିଆ, ପୁଦିନା ଆଉ କିଛି କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିନେଇଥିଲି, ତାକୁ ଆଡ଼୍ କରିନେଉଛି। ଏବେ ତାକୁ ମଧ୍ୟ ଆମେ ଇଡ଼ଲି ଛାଞ୍ଚରେ ଦେଇଦେବା ଆଉ ତାକୁ ପୁଣି 15 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିବା ଆମର ଇଡ଼ଲି କେମିତି ବନିଛି। 15 ମିନିଟ୍ ପରେ ଆମର ପରଫେକ୍ଟ ସ୍ପଞ୍ଜି ଇଡ଼ଲି ବନେଇକିନା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଡିମୋଲ୍ଡ କରିବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଇଡ଼ଲିକୁ ସୁନ୍ଦର ଭାବେ ସଜେଇ ନେଉଛି। ଏଇଭଳି ଭାବରେ ଆପଣ ନିହାତି ଇଡ଼ଲି ତିଆରି କରନ୍ତୁ, ସ୍ପେଶାଲି ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ ଆଉ କଲରଫୁଲ୍ ଇଡ଼ଲି ଦେଖି ସେମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ। ଆପଣ ଏଇ ଇଡ଼ଲି ସହିତ ଧନିଆ ପୁଦିନାର ଚଟଣି କିମ୍ବା ବାଦାମ ଆଉ ବୁଟ ଡାଲିର ଚଟଣି ମଧ୍ୟ ବ୍ୟବହାର କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି କିଛି ଆଳୁଦମ ବ୍ୟବହାର କରିଛି। ସ୍ପେସିଆଲି ମୋର ଆଳୁଦମ ବହୁତ ପ୍ରିୟ, ସେଥିପାଇଁ ମୁଁ ଏଠି ଆଳୁଦମକୁ ସର୍ଭ କରୁଛି। ଏବେ ଆପଣଙ୍କୁ ଗୋଟେ ଇଡ଼ଲିକୁ ମୁଁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପରଫେକ୍ଟ ଇଡ଼ଲି ଆମର ରେଡ଼ି ହେଇଯାଇଛି। ଏବେ ଆମର ପୁଦିନା ଇଡ଼ଲି ଦେଖନ୍ତୁ, ଏଇଟା ଆମର ବିଟରୁଟ୍ର ଥିଲା। ଏଇ ଇଡ଼ଲିରେ ବିଟରୁଟ୍ର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତେଣୁ ତା କଲର୍ଟା ଟିକେ ଡଲ୍ ଆସିଛି। ଆପଣ ଅଧିକ ୟୁଜ୍ କଲେ ତା'ର କଲର୍ଟା ଆହୁରି ଏନହାନ୍ସ ହୁଏ। ଦେଖନ୍ତୁ ଇଡ଼ଲି ଆମର କେତେ ବଢ଼ିଆ ବନିଛି। ତେବେ ଏଇ ଉପାୟରେ ନିହାତି ଆପଣ ଇଡ଼ଲି ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.